ଆଜି ଟିକେ ସକାଳୁ ଉଠିବା ପାଇଁ ଟିକେ ଲେଟ୍ ହେଇଗଲା, କାହିଁକିନା ମୋତେ ବହୁତ ଥଣ୍ଡା, ମାନେ ପ୍ରବଳ ଥଣ୍ଡା ହେଇଯାଇଛି। ଥଣ୍ଡା ସକାଶେ ନିଦ ବି ଭାଙ୍ଗିଲାନି ମୋର। ତ ଉଠିଲି ଯେତେବେଳେ, ଭାବିଲି ମୁଁ କ'ଣ ବନେଇକି ଦେଇପାରିବି ସାଙ୍ଗେ ସାଙ୍ଗେ। ତ ଯେଉଁ କାଲି ଫ୍ରାଏଡ଼୍ ରାଇସ୍ କରିଥିଲି, ତା'ର ସାମଗ୍ରୀ ସବୁ ବଳିଥିଲା। ତ ତାକୁ ହିଁ ମୁଁ ମାନେ ଟିକେ କଟାଛଟା କରିଦେଇକି ଟିକେ ଆଳୁ ସିଝେଇ ଦେଲି। ଆଉ ଆଳୁ ସିଝେଇ ଦେଇକି ତାପରେ ଷ୍ଟଫିଂ ବାଲା ପରଟା କରିଦେଲି ତା ପାଇଁ। କରିଦେଇକି ତାକୁ ଦେଇଦେଲି ଖାଇବାକୁ, କାହିଁକି ସେ ଖାଇବାକୁ ଏତେ ଲେଟ୍ କରେ। ତାପରେ ତାକୁ ଖାଇବା ଦେଇକି ଏପଟେ ମୁଁ ତା'ର ଆହୁରି ଏକ୍ସଟ୍ରା ବନେଇଦେଲି ଟିଫିନ୍ ପାଇଁ। ଆଉ ଏଇଟା ପିଜା କଟରେ କାଟିଦେଲି, କାହିଁକିନା ଟିଫିନ୍ରେ ମାନେ ପ୍ୟାକ୍ କରିବାକୁ ସୁବିଧା ହେବ। ତ ସବୁ ପ୍ୟାକ୍ ପାକ୍ କରିକି ତାକୁ ଟିଫିନ୍ ଦେଇଦେଲି। ଏପଟେ ଝିଅ ଖାଉଛି, ତାର ଖିଆ ସରିନି ଅବିଯା। ଆଉ ଏଇ ଟିକେ ବଳିଛି ବୋଲି କହୁଛି, ଆଉ ଗୋଟେ ପିସ୍। ଆଉ ଏପଟେ ତା ପାପା ତାକୁ ଅପେକ୍ଷା କରିଛନ୍ତି। ଝିଅ ଖାଇସାରିଲେ ତାକୁ ନେଇକି ଛାଡ଼ିକି ଆସିଲେ ସେ ଟିକେ ରେଷ୍ଟ କରିବେ, ଯେହେତୁ ନାଇଟ୍ ସିଫ୍ଟ ଥିଲା। ଆଉ ଏବେ ସେ ଆସିଲେ ଶୋଇବେ। ତ ସେ ଯାଇକି ତାକୁ ଛାଡ଼ି ଦେଇକି ଆସିଲେ। ତାପରେ ଆମେ ଦୁଇ ଜଣ ମିଶିକି ପୁଣି ଏଠି ଜଳଖିଆ କଲୁ। ସେ ତାଙ୍କର ଅଫିସରେ ଯେଉଁ ଜଳଖିଆ ଦିଅନ୍ତି, ସେ ନେଇ ଆସିଥିଲେ, ତ ମିଶିକି ଖାଇଲୁ। ଦ୍ୱିପହରେ ଜମାରୁ ଆଉ ମାନେ ତାକତ ହେଲାନି ମାନେ ବନେଇବା ପାଇଁ ଲଞ୍ଚ। ତ ମଗେଇ ଦେଇଥିଲୁ ଗୋଟେ ଥାଳି, ଭେଜ୍ ଥାଳି, ସେଇଟା ଆମେ ଖାଇଦେଲୁ। ତାପରେ ଏବେ ରାତିରେ ଡିନର୍ ବନେଇଲି। ପନିର ଫନିର ମିଶିକି ଗୋଟେ ମିକ୍ସ ଭେଜ୍ ଟାଇପ୍ର ବନେଇଦେଲି। ତ ବାପ ଝିଅଙ୍କୁ ପ୍ରବଳ ଭୋକ, କିନ୍ତୁ ପଚାରିବାକୁ ସାହସ ପାଉନି କି ଜଲ୍ଦି କରେ, ଆମକୁ ଭୋକ ହେଲାଣି। ସେ ଆସିକି ମୋତେ ସେଇଠି ଦେଖାଉଛନ୍ତି, ମିକ୍ସଚର୍ କାଢ଼ିକି ଖାଉଛନ୍ତି। ଏପଟେ ଝିଅ ଆସିକି ପାଣି ପିଇ ପକାଉଛି। ହେଲା, ନାଟକ ନଟଙ୍କି ଏମାନଙ୍କର କମ୍ ନାହିଁ।